ଦେଖନ୍ତୁ, ଓପେନ୍ କରିବା ଏବେ। ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଓପେନ୍ କଲି। ଏଇ ଦେଖନ୍ତୁ, ବାହାରିଲା ଗରିଲା ପଟ୍। ଏବେ ଆମେ କ୍ୟାମେରାରେ ସେଟ୍ କରୁଛୁ। ଦେଖନ୍ତୁ କେମିତି ହେଇଛି photo video.
Welcome to my channel. ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ମଗେଇଥିଲି ଆମାଜନରୁ, ଟ୍ରାଇପଡ଼୍ ଗୋଟେ ମଗେଇଥିଲି। ତ ଆଜି ଆସିକି ପହଞ୍ଚି ଯାଇଛି ମୋ ପାଖରେ ଟ୍ରାଇପଡ଼୍ଟି। ତ ଆଜି ତାକୁ ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ ଦେଖାଉଛି ଆପଣଙ୍କୁ କେମିତି ଜିନିଷଟି ହେଇଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ଚାଲନ୍ତୁ ଅନବକ୍ସିଂ କରିବା। ବହୁତ ସୁନ୍ଦର ପ୍ୟାକିଂ ମଧ୍ୟ ଆମାଜନ ତରଫରୁ ମିଳୁଛି। ସୁନ୍ଦର ପ୍ୟାକେଟ୍ କରିକି ଦେଉଛି। ତ ପ୍ୟାକେଟ୍ଟି ଖୋଲିଲା ପରେ ଏଇଟା ଦେଖନ୍ତୁ, ସୁନ୍ଦର ପ୍ୟାକେଟ୍ ମଧ୍ୟ ଗୋଟେ ହେଇଛି। ଏତେ ବଡ଼, ଏତିକି ଗୋଟେ ଛୋଟିଆ ଜିନିଷଟାକୁ ଏତେ ବଡ଼ ପ୍ୟାକେଟ୍ଟେ ଦେଇଛି। ଦେଖନ୍ତୁ, ଯିଏ କହିବ ବହୁତ ବଡ଼ ଜିନିଷଟେ ଅଛି, ଦେଖିଲା ବେଳକୁ ଏଡ଼ିକି ଛୋଟ ପ୍ୟାକେଟ୍ଟେ ତା ଭିତରୁ ବାହାରିଲା। ତ ଚାଲନ୍ତୁ ଆମେ ଆକୁ ଖୋଲିବା ବର୍ତ୍ତମାନ, କେମିତି ଅଛି ଟ୍ରାଇପଡ଼୍ଟି ଦେଖିବା। ତ ଦେଖନ୍ତୁ, ଏଠି ଆମେ ଖୋଲିଲା ପରେ ଏଇଠି ଦେଖନ୍ତୁ ଜରି, ତା ଭିତରେ ମଧ୍ୟ ଗୋଟେ ଜରି ପ୍ୟାକିଂ ଅଛି। ତା ସହିତ ଦେଖନ୍ତୁ, ଏଇଟା ଗୋଟେ ରିମୋଟଟେ ଦେଇଛି। ଛୋଟିଆ ରିମୋଟଟେ, ବହୁତ କ୍ୟୁଟ୍ ଦେଖାଯାଉଛି ରିମୋଟଟି। ଆଉ ତାକୁ ଓପେନ୍ କରିବା, ଚାଲନ୍ତୁ ଦେଖିବା କେମିତି ରିମୋଟଟି ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରିମୋଟଟି, ଛୋଟିଆ ରିମୋଟଟେ। ତ ଏଇ ରିମୋଟର ବିଷୟରେ ମୁଁ ଆପଣଙ୍କୁ କହିବି, ରିମୋଟର କାମ କ'ଣ, କେମିତି କାମ କରୁଛି ରିମୋଟଟି। ତ ଆମେ ଏବେ ରିମୋଟକୁ ସାଇଡ଼୍ କରିଦେବା, ଟ୍ରାଇପଡ଼କୁ ଦେଖିବା କେମିତି ହେଇଛି ଟ୍ରାଇପଡ଼ଟି। ତ ଦେଖନ୍ତୁ, ଗରିଲା ଟ୍ରାଇପଡ଼, ତାର ଲେଗ୍, ଥ୍ରୀ ଲେଗ୍ ଅଛି। ଥ୍ରୀ ଲେଗ୍ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଅଛି। ଏଇଟା ଯେଉଁ ଥ୍ରୀ ଲେଗ୍ସ ଅଛି, ଦେଖନ୍ତୁ, ଏ ଥ୍ରୀ ଲେଗ୍ସକୁ ଆମେ ଯେଉଁଠି ବି ଲଗେଇକି ଆମେ ବ୍ଲଗିଂ କରିପାରିବା। ତା ଭିତରେ ମୋବାଇଲ ସେଟ୍ କରିକି ଆମେ ଯେଉଁଠି ବି ହ୍ୟାଙ୍ଗ କରିପାରିବା। ତ ବହୁତ ସୁବିଧା, ମାନେ ଫୋଲ୍ଡେବୁଲ୍ ହେଇପାରିବ। ତ ବହୁତ ଆମକୁ ହେଲ୍ପ କରିବ ବ୍ଲଗିଂ କଲାବେଳେ। ସିଙ୍ଗିଲ୍ ଯଦି ଥିବା, ସିଙ୍ଗିଲ୍ ବ୍ଲଗିଂ କରୁଛନ୍ତି, ତାହେଲେ ଆମକୁ ବହୁତ ହେଲ୍ପ ମିଳିବ ଆଉ ସୁବିଧା ମଧ୍ୟ ହେବ। ଦେଖନ୍ତୁ, ଏଇଟାକୁ ଆମେ କେମିତି ଲଗା ହେଉଛି ଦେଖିବା। ଏଇଟା କାଢ଼ିବା, ଓପେନ୍ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା, କେବେ ମୁଁ ୟୁଜ୍ କରିନି। ତ ଦେଖନ୍ତୁ, ଏବେ ସେଇଟା ମୁଁ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବାହାରୁନି। କ'ଣ କରିବା? ଏଇଠି ଦେଖନ୍ତୁ, ଫାଇନାଲି ବାହାରିଗଲା। ତ ବାହାରିଲା ପରେ ଆମେ ତାକୁ ଦେଖିବା କେମିତି ସେଟ୍ କରିବା, ଆ ଦେହରେ କେମିତି ସେଟ୍ ହେଉଛି ମୋବାଇଲ। ମୁଁ ଆପଣଙ୍କୁ ମୋବାଇଲ ସେଟ୍ କରିକି ଦେଖେଇବି। ଏଇଠି ଆଉ ଗୋଟେ ଦେଇଛି ତାର, ଦେଖନ୍ତୁ, ମୋବାଇଲ ହ୍ୟାଙ୍ଗ ପାଇଁ ବା ମୋବାଇଲକୁ ଆ ଦେହରେ ଆମେ ରଖିପାରିବା, ମୋବାଇଲକୁ ସେଟ୍ କରିପାରିବା, କ୍ୟାମେରାକୁ ମଧ୍ୟ ସେଟ୍ କରିପାରିବା। ଏଇଟା ବହୁତ ସୁନ୍ଦର ଜିନିଷଟେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଏବେ ଆପଣଙ୍କୁ ମୋବାଇଲ ଆଣିକି ତା ଦେହରେ ଲଗେଇକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣଙ୍କୁ ସବୁ ଟିକନିକ୍ ଭାବରେ ବତେଇବି କେମିତି ଲାଗୁଛି, କେମିତି ତାକୁ ଆମେ ଅପରେଟ୍ କରିବା, ସବୁ ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି କରିକି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ମୋବାଇଲରେ ମୁଁ ଏବେ ସେଟ୍ କରିଦେଲି। ତାପରେ ତାର ଯେଉଁ ଟ୍ରାଇପଡ଼ରେ ଲାଗିବା ପାଇଁ ଯେଉଁ ଜ୍ୟାକ୍ଟା, ତାକୁ ମୁଁ ଫିଟ୍ କରିଦେଉଛି। ଫିଟ୍ କରିଦେଲା ପରେ ଆମେ ତାକୁ ଟ୍ରାଇପଡ଼ରେ କନେକ୍ଟ କରିବି। ତ ଏଇଟା ଭିଡ଼ିଓରେ ବନି ରୁହନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଦେଖନ୍ତୁ, ପୁରା ମୁଁ ସେଟ୍ କରିଦେଲି ମୋବାଇଲକୁ। ତାର ଥ୍ରୀ ଲେଗ୍ରେ ଏମିତି ଆପଣ ମୋବାଇଲକୁ ରଖିକି ଆପଣ ଏମିତି କେଉଁଠି ବି ଯେଉଁଠି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଯେଉଁଠି ଯାହା ଉପରେ ବି ରଖିକି ଆପଣ ଭିଡ଼ିଓ ବନେଇ ପାରିବେ। ମୁଁ ଏଇଟା ଗଦି ଉପରେ ରଖୁଛି ବୋଲି ସେଇଟା ରହୁନି। ତ ଲେଗ୍କୁ ବହୁତ ଫ୍ଲେକ୍ସିବୁଲ୍ ଅଛି ଲେଗ୍ସ ଗୁଡ଼ାକ, ତିନିଟା ଲେଗ୍ସ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ଧରିକି, ସିଙ୍ଗିଲ୍ ଧରିକି ଆମେ ବ୍ଲଗ୍ କରିପାରିବା। ତ ଏକା ଥିଲେ ବି ଆମକୁ କିଛି ପ୍ରୋବ୍ଲେମ୍ ହେବନି ବ୍ଲଗ୍ କରିବା ପାଇଁ, କାହିଁକିନା ଖାଲି ହାତରେ ଯଦି ଆମେ କ୍ୟାମେରାକୁ ଧରିବା ବା ମୋବାଇଲକୁ ଧରିବା, ବ୍ଲଗ୍ କଲାବେଳେ ଏପଟ ସେପଟ ହଲଚଲ ହେବ ନା। ତ ଆମେ ଯଦି ଆ ଦେହରେ ସେଟ୍ କରିଦେବା, ଆଉ କିଛି ହଲଚଲ ହେବାର ନାହିଁ କି ମୋବାଇଲ ପଡ଼ିବାର ନାହିଁ। ଏବେ ମୁଁ ଦେଖାଉଛି ଆପଣଙ୍କୁ ରିମୋଟ୍ ଦ୍ୱାରା ଆମେ କେମିତି ଅନ୍ ଅଫ୍ କରିପାରିବା। ଦେଖନ୍ତୁ, ଫାଷ୍ଟ ଆମେ ରିମୋଟ୍ରେ ଗୋଟେ ସାଇଡ଼୍ରେ ଗୋଟେ ବଟନ୍ ଦେଇଛି, ତାକୁ ଆମେ ଇଏ କଲେ, ପ୍ରେସ୍ କଲେ ସେ ରିମୋଟ୍ଟି ଅନ୍ ହେଇଗଲା। ଅନ୍ ହେଲା ପରେ ଦେଖନ୍ତୁ, ଲାଇଟ୍ ଗୋଟେ ବ୍ଲିଙ୍କିଂ କରୁଛି। ଲାଇଟ୍ ଯେତେବେଳେ ବ୍ଲିଙ୍କିଂ କରିବ, ଆମେ ଜାଣିବା ଯେ ରିମୋଟ୍ଟା ଅନ୍ ହେଇଗଲା।
ବୁଝିପାରିଲେ ତ? ରିମୋଟଟା ଅନ୍ ହେଲା ପରେ ଆମେ ତାର ବ୍ଲୁଟୁଥ୍ ଗୋଟେ ଅଛି, ବ୍ଲୁଟୁଥ୍, ମୋବାଇଲର ବ୍ଲୁଟୁଥ୍କୁ ଅନ୍ କରିବା। ତ ଦେଖନ୍ତୁ, ବ୍ଲୁଟୁଥ୍କୁ ମୁଁ ଅନ୍ କରିଦେଲି। ତ ଯେମିତି ପ୍ୟାରିଂ ଡିଭାଇସ୍ ହୁଏ, ସେମିତି ପ୍ୟାରିଂ ଡିଭାଇସ୍ ହେଉଛି ସେ ରିମୋଟ୍ ସହିତ। ପ୍ୟାରିଂ ଡିଭାଇସ୍ ହେଲା ପରେ ଆମେ ତାକୁ ଓକେ କରିଦେବା। ତ ପ୍ୟାରିଂ ହେଇଗଲା। ଦେଖନ୍ତୁ, ଆସିଗଲା ତାର ରିମୋଟ୍ର କନେକ୍ସନ୍। ତ ଯେମିତି ଆମେ ଅଲଗା ମୋବାଇଲର ବ୍ଲୁଟୁଥକୁ କନେକ୍ସନ୍ କରନ୍ତି, ସେମିତି ସେମ୍ ଟାଇପ୍ର ଆମେ କନେକ୍ସନ୍ କରିଦେଲେ। ତ କରିଦେଲା ପରେ ଆମେ ଏବେ ବ୍ୟାକ୍ କରିଦେବା। ମୁଁ ଆପଣଙ୍କୁ ଭିଡ଼ିଓ କେମିତି ରିମୋଟ୍ ସାହାଯ୍ୟରେ ଅନ୍ ଅଫ୍ କରିବାକୁ ହୁଏ ବା କରିବା, ସେଇଟା ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୋବାଇଲକୁ ଆମେ ଏମିତି ବ୍ଲଗ୍ରେ ଏମିତି ହାତ ରଖିଲେ, ରିମୋଟ୍ ସାହାଯ୍ୟରେ ଆମେ ଏବେ ଫଟୋ, ଦେଖନ୍ତୁ, ମୁଁ ଫଟୋ ଉଠାଉଛି ଗୋଟେ, ଦେଖାଉଛି ଆପଣଙ୍କୁ। ରିମୋଟ୍ ହାତରେ, ରାଇଟ୍ ହାତରେ ଧରିଛି। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଫଟୋ ଉଠିଗଲା। ଦେଖିଲେ କେତେ ସୁବିଧା? ଦେଖନ୍ତୁ, ଆପଣଙ୍କୁ ସେ ମୋବାଇଲରେ ଟଚ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଫଟୋ ଉଠିଗଲା, ଦେଖିଲେ ତ? ଏବେ ଆପଣଙ୍କୁ ମୁଁ ଭିଡ଼ିଓ ବନେଇକି ଦେଖିବି କେମିତି ଭିଡ଼ିଓ ଆପଣ ରିମୋଟ୍ ସାହାଯ୍ୟରେ ଅନ୍ କରିପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଭିଡ଼ିଓ ଅପସନ୍କୁ ପଳେଇ ଆସିଲେ, ପଳେଇ ଆସିଲା ପରେ ଆପଣ ଦେଖନ୍ତୁ, ଯେଉଁଠି ଭିଡ଼ିଓ କରିବାକୁ ଏମିତି ହାତ ରଖିଲେ, ରଖିଲା ପରେ ରିମୋଟ୍ ସାହାଯ୍ୟରେ, ଦେଖନ୍ତୁ, ରିମୋଟ୍ ସାହାଯ୍ୟରେ ଆପଣ ଅନ୍ କଲେ ରିମୋଟ୍କୁ। ଓକେ, ଆପଣ ରିମୋଟ୍ ସାହାଯ୍ୟରେ ଅନ୍ କରିବେ ମାନେ ସେଇଠି ଭିଡ଼ିଓ ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏବେ ମୁଁ ଅନ୍ କଲି। ଦେଖନ୍ତୁ, ଭିଡ଼ିଓ ଏବେ ରେକର୍ଡ଼ିଂ ହେବା ଷ୍ଟାର୍ଟ ହେଇଗଲା। ଏମିତି ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଚଲେଇକି ଦେଖାଇ ଦେଉଛି କେମିତି ଭିଡ଼ିଓ ରେକର୍ଡ଼ିଂ ହେଇଛି। ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଭିଡ଼ିଓଟି ଚାଲିଲା ଆମର। ଏମିତି ଆପଣ ନିଜେ ଏକା ଯଦି ବ୍ଲଗିଂ କରୁଛନ୍ତି, ଆପଣଙ୍କୁ ଏଇ ରିମୋଟ୍ ବହୁତ ହେଲ୍ପ କରିବ। ତ ଆପଣଙ୍କୁ କୌଣସି ଲୋକର ଆଉ ଦରକାର ପଡ଼ିବନି ବ୍ଲଗ୍ କଲାବେଳେ। ତ ମୋତେ ଏଇ ଜିନିଷଟି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ପ୍ରଡ଼କ୍ଟଟି, ବହୁତ ଚଏସ୍ ମୋର ହେଇଛି। ତ ଆପଣମାନେ ଯଦି ବ୍ଲଗିଂ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇଭଳି ଟ୍ରାଇପଡ଼୍ କିଣିପାରିବେ। ତ କିଣିକି ଆପଣ ନିଜେ ବ୍ଲଗିଂରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଲେଗ୍, ତିନିଟା ଲେଗ୍ ବହୁତ ଷ୍ଟ୍ରଙ୍ଗ। ଆପଣ ଯେଉଁଠି ବି ଲଗେଇ ପାରିବେ, ସେ ଗଛ ହଉ କି ଘରେ ଯଦି କରୁଛନ୍ତି ଝରକା ହଉ, ଯେଉଁଠି ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।